ନମସ୍କାର, ମୁଁ ଅନିତା, ଅନିତା ରାଣୀ କ୍ରିଷ୍ଣା ବ୍ଲଗକୁ ବହୁତ ସାରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ରେସିପି ତିଆରି କରିବି, ସେଟା ହେଉଛି ମିଠା ଦଲିଆ ଖୀରି। ମିଠା ଦଲିଆ ହେଉଛି ବହୁତ ହେଲ୍ଦି ରେସିପି। 2 ବର୍ଷରୁ ଅଧିକ ବୟସର ପିଲାମାନେ ୟାକୁ ଖାଇପାରିବେ। ଦେହ ପାଇଁ ବହୁତ ଟେଷ୍ଟି ବି, ବହୁତ ହେଲ୍ଦି ବି ଏବଂ ଟେଷ୍ଟି ବି। ଆଜିର ମୋ ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଡେରି କରିବାନି, ତାହେଲେ ଚାଲନ୍ତୁ ଆଜିର ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କ ସହିତ ମୁଁ ତ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି। ଦଲିଆ 2 କପ୍ ନେଇଛି। ଏଇ କପ୍ରେ ହିଁ 1 କପ୍ ଚିନି ନେଇଛି। ଆଉ ଏପଟେ ମୁଁ କାଜୁ ନେଇଛି କିଛି, ଏପଟେ ବାଦାମ କିଛି, ଏପଟେ ହେଉଛି ଡାଲଚିନି। ଆଉ ଏଇ କପ୍ ସାଇଜ୍ରେ ହିଁ ମୁଁ 4 କପ୍ ସିଝା କ୍ଷୀର ରଖିଛି ଆଉ ପାଣି ବି ରଖିଛି। ଏପଟେ ମୁଁ ଘିଅ ରଖିଛି, ଯେହେତୁ ମୁଁ ଘିଅରେ ହିଁ ଦଲିଆ କ୍ଷୀରି ବନେଇବି, ଆଉ ତା ପାଇଁ ମୁଁ ଏଇସବୁ ଜିନିଷ ହିଁ ରଖିଛି। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା ଆଗ ଘିଅରେ, ତାପରେ ମୁଁ ଦଲିଆକୁ ଭାଜିବି। ଚାଲନ୍ତୁ, ପ୍ରଥମେ ମୁଁ ଡ୍ରାଏ ଫ୍ରୁଟ୍କୁ ଆଗ ଭାଜି ନେବି। ଏବେ ମୁଁ ପ୍ରେସରରେ ଯେହେତୁ କରିବି, ମୋର ପ୍ରେସର ବି ମୁଁ ଗ୍ୟାସ୍ ଅନ୍ କରିଛି, ପ୍ରେସର ଗରମ ବି ହେଇ ଆସିଲାଣି। ଏବେ ମୁଁ ଘିଅ କିଛି ରଖିଛି, ଘିଅରେ ହିଁ ଭାଜି ନେବି। ବେଶୀ କଡ଼ା କରିକି ଭାଜିବେନି, ହାଲକା ଟିକେ ଭାଜିଲେ ହିଁ ଏହାର ଟେଷ୍ଟ ଭଲ ଲାଗିବ। ବେଶୀ କାଜୁ ଫାଜୁ ବେଶୀ ଭଜା ହେଇଗଲେ। ମୋତେ ଏବେ ହେଇ ଆସିଲାଣି, ମୁଁ ବାହାର କରିନେବି। ଏଇଥିରେ ଘିଅ ଅଛି, ତେଣୁକରି ମୁଁ ଏଇ ଦଲିଆକୁ ଏଇଥିରେ ଭାଜି ନେବି। ମୁଁ ତ ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏବେ କ'ଣ କରିବି ନା, ଯେଉଁ କପ୍ରେ ହିଁ ମୁଁ ଦଲିଆ ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ଦଲିଆ ନେଇଥିଲି, ଯେହେତୁ ମୁଁ 4 କପ୍ ପାଣି ନେବି। ମୋତେ ଆଉ 2 କପ୍ ନେବାକୁ ପଡ଼ିବ ପାଣି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ନେଇକି ଗୋଟେ 3ଟା ହୁଇସିଲ୍ ମାରିନେବି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେଭରରେ ରଖିବେ, ହାଇରେ ରଖିବେନି। ମୋର 3ଟା ହୁଇସିଲ୍ ମାରି ନେଇଛି। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ଏବେ ତ ମୋର ଥଣ୍ଡା ହେଇଗଲାଣି। ମୁଁ ଏବେ ଟିକେ ଦେଖି ନେବା କେମିତି ହେଇଛି।
ଏମିତି ହାଲକା ହାଲକା ଟିକେ କରି ଚାପି ନେବେ, ଯାହାଫଳରେ ମାନେ ଭଲ ଭାବରେ ମୋର ସିଝି ଯାଇଛି। ଯେହେତୁ ଟିକେ ଗରମ ଅଛି, ମାନେ ଠିକ୍ ଭାବରେ ମୁଁ ହାତ। ଏବେ ମୁଁ କ'ଣ କରିବି ନା କିଛି କ୍ଷୀର ୟା ଦେହରେ ଏଡ଼୍ କରୁଛି। ଭଲ ପୁଣି ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବି, 5 ମିନିଟ୍। ଏବେ ମୁଁ କ'ଣ କରିବି ନା ୟା ଦେହରେ ଚିନି ଏଡ଼୍ କରୁଛି। ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ମୁଁ ପକାଇ ନେବି ୟା ଦେହରେ। ତାକୁ କିଛି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି ଭଲ ଭାବରେ ଟିକେ ସିଝିବା ପାଇଁ। ଆଉ କିଛି କ୍ଷୀର ବି ମୁଁ ତା ଦେହରେ ଏଡ଼୍ କରୁଛି। ଯଦି ମିଠା ଦଲିଆ ଖୀରି ଏବେ ଖାଇବେ, ଟିକେ ବହଳିଆ ରଖିବେ। ଯଦି ଲେଟ୍ରେ ହିଁ ଖାଇବେ, ତାକୁ ଟିକେ ପତଳା ହିଁ ରଖିଲେ ହେବ, ନହେଲେ ଟାଣି ଯିବାର ବହୁତ ସମ୍ଭାବନା, କିନ୍ତୁ ପୁରା ମାନେ ହାଲୁଆ ଟାଇପ୍ରେ ହିଁ ହେଇଯିବ। ଏବେ ମୁଁ କିଛି ଡାଲଚିନି ଯେହେତୁ ଗୁଣ୍ଡ କରିକି ରଖିଥିଲି, ମୁଁ ଏବେ ତା ଦେହରେ ମୁଁ ପକାଇ ନେଉଛି 4-5ଟି। ଆଉ ୟାର ଯେଉଁ ବାସ୍ନା, ଗୋଟେ ବହୁତ ସୁନ୍ଦର ବାସ୍ନା ତ ଆସିଲାଣି। ମାନେ ମିଠା ଦଲିଆ କ୍ଷୀରି, ତାକୁ ସମସ୍ତେ ଖାଇପାରିବେ। ଆଉ ଛୋଟ ପିଲା ତ 2 ବର୍ଷରୁ ଅଧିକ ବୟସର ପିଲାମାନେ ୟାକୁ ଖାଇପାରିବେ ଆରାମସେ। ଆଉ ଦେଖିବା ଆଉ ଦଲିଆ କ୍ଷୀରି, ମିଠା ଦଲିଆ କ୍ଷୀରି। ଆଜିର ମୋ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି ଆଜ୍ଞା, ନମସ୍କାର।